ମୁଁ ଆକ୍ଚୁଆଲି ଆଜି ବୁକିଂ ଟ୍ରାଏ କରିଥିଲି 12ଟା ବେଳେ, ଯେତେବେଳେ ଓପନିଂ ବୁକିଂ ଖୋଲିଲା ସେତେବେଳେ ମୁଁ ଟ୍ରାଏ କରିଥିଲି। ବୁକିଂ ଫାଷ୍ଟ ବହୁତ ସ୍ଲୋ ବି ସାଇଟ୍ ବି ହେଲା, ବହୁତ ବି ବଫରିଂ ବି କଲା। ତା ବୁକିଂ ବି ଯେତେବେଳେ ବି କଲା ବେଳକୁ ସେ ଫାଷ୍ଟ ଲେଖିଲା କି ସାଇଟ୍ କ୍ୟାନେଟ୍ ବି ରିଚ୍ ଲେଖିଲା। ତାପରେ ବୁକିଂ କିଛି ସମୟ ଏଠି କ୍ଲୋଜ୍ ହେଇଗଲା। ତାପରେ ବହୁତ ବି ମୋର ବି ଇଚ୍ଛା ଥିଲା, ଇଣ୍ଟରେଷ୍ଟ ବି ଥିଲା ହକି ମ୍ୟାଚ୍ ମୁଁ ଦେଖିବା ପାଇଁ ବହୁତ ବି ଇଚ୍ଛା ଥିଲା, ଯେହେତୁ ଶାହରୁଖ ଖାନ ସମସ୍ତେ ଆସୁଥିଲେ ସେଲିବ୍ରିଟି। ତେଣୁକରି ଯେହେତୁ କ୍ଲୋଜ୍ ଲେଖିଲା ମୁଁ ବି ଆଉ ଟ୍ରାଏ ବି କରିନି। ଆଉ ବୁକିଂଟା ବି ଏତେ ଆଶା ବି ବହୁତ ଥିଲା, ଭାଙ୍ଗିଗଲା। କ'ଣ କରିବା ଆଉ, ଏ ତ ମିଳୁନି ଆଉ ଟିକେଟ୍ ଆଉ।
ହଁ, ମୁଁ ଘଣ୍ଟେ ହେଲା ଟ୍ରାଏ କରୁଛି ଅନଲାଇନ୍ରେ, ଲେଖାଉଛି 28,000 କେତେ ସମଥିଙ୍ଗ ଦେଖାଉଛି ଇଏ। ୱାନ୍ ଆୱାର ହେଲାଣି ଟ୍ରାଏ କରୁଛି। ମୋର ବହୁତ ଇଚ୍ଛା ଥିଲା ଦେଖିବାକୁ, ଏ.ଆର୍. ରହମାନ ହେରିକା ଆସୁଛନ୍ତି। ତେଣୁ ଯେତେବେଳେ ଦେଖାଉଛନ୍ତି ଆଉ ଆୱାର ୱେଟ୍ କରନ୍ତୁ, ଏକ 28,000 କେତେ ସମଥିଙ୍ଗ ଅଛି। ଆଉ ଆମେ କେବେ କେତେବେଳେ ଟିକେଟ୍ ପାଇବୁ ଆଉ?
ଶୁଣନ୍ତୁ, ଆମକୁ ପ୍ରଥମେ ମିଡ଼ିଆରେ ଖବର ଆସିଲା ଯେ 15 ତାରିଖରେ ଅଫଲାଇନ୍ ଅନଲାଇନ୍ରେ ଆସିବ ବୋଲି। ଆମେ 14 ତାରିଖ ଦିନ ରାତିରୁ ଲାଇନ୍ରେ ଠିଆ ହେଇଥିଲୁ। 14 ତାରିଖ ରାତିରୁ ଆମେ ଦେଖିଲୁ, ଯେତେବେଳେ ଦେଖିଲୁ ଅଫଲାଇନ୍ରେ ଆସିବ ବୋଲି, ସମସ୍ତେ କହିଲେ ସେତେ ସେ ପୋଲିସ ବାଲା ବି ଆସିଲେ, ସମସ୍ତେ ମାନେ ଠିଆ ହେଲେ, ସବୁ ଦେଖିଲେ, PCR van ବି ଆସିଥିଲା। ତାପରେ ଆମେ ଠିଆ ହେଲୁ ସକାଳ 8ଟାରେ, 8ଟା ପର୍ଯ୍ୟନ୍ତ ଠିଆ ହେଲୁ। 8ଟା ଆସିକି ଆମକୁ ସାଙ୍ଗେ ସାଙ୍ଗେ ଲେଖିଦେଲେ ଯେ ଟିକେଟ୍ not available here. ଆରେ ଇଏ କ'ଣ, not available here କ'ଣ ପାଇଁ? ଆଉ ଆମେ ତାପରେ କହିଲେ ନା ଏଠି ଟିକେଟ୍ ମିଳିବନି, ଟିକେଟ୍ ବନ୍ଦ ହେଇଗଲାଣି, ଟିକେଟ୍ ଆସିନି ଆମ ପାଖରେ, ସେ କିଛି ଇନଫର୍ମେସନ୍ ନାହିଁ। କହିଲେ ଆମେ ତ ଆସି ମିଡ଼ିଆରେ ଆମେ ଦେଖିଛୁ ସବୁ କିଛି ଅଛି, 10 ଦିନ ପୂର୍ବରୁ 15 ତାରିଖରେ ଆସିବ ଅଫଲାଇନ୍ ବୋଲି। ସାର୍ ବନ୍ଦ ହେଇଗଲା। ତାପରେ ସବୁ ଆମେ ବହୁତ ମନ ଦୁଃଖରେ ଆସିଲୁ, ଯେହେତୁ ଆସୁଛୁ ଗୋଟେ ଏତେ ବଡ଼ ମାନେ ଫଙ୍କସନ୍ ଆମ ଏଇଠି ହେଉଛି, ଏତେ ବଡ଼ ସେଲିବ୍ରେଟ୍ ହେଉଛି ଆମ ଓଡ଼ିଶାରେ, ଆମେ ତ ବାହାରକୁ ଯାଇପାରିବାନି ନା, ଆମ ଘର ପାଖରେ ହେଉଛି, ଆମେ ଟିକେ ଦେଖିବାକୁ ଯାହାହେଲେ ଟିକେ ବହୁତ ମନ ହେଇଥିଲା, ଇଚ୍ଛା ବି ବହୁତ ଥିଲା। ସେଇ ହିସାବରେ ଆମେ ଯଦି ଭୁବନେଶ୍ୱର ଲୋକ ଯଦି ଗୋଟେ ଟିକେଟ୍ ପାଇବାନି, ତାର ଲାଭ କ'ଣଟା ଆମ ଭୁବନେଶ୍ୱରରେ କରିକି? ବହୁତ କଷ୍ଟ ହେଲା ଆମକୁ ଟିକେଟ୍। ପୁଣି ଆଜି ଲେଖିଲେ ଯେ ଅନଲାଇନ୍ରେ ଆଜି 15 ତାରିଖରେ ମିଳିବ, ଏଇ ଯେଉଁ ଆଜି 20 ତାରିଖରେ ଅନଲାଇନ୍ 12ଟାରେ ମିଳିବ ବୋଲି। ମୁଁ 11ଟାରୁ କମ୍ପ୍ୟୁଟର ଦୁଇଟା ତିନିଟା ମୋବାଇଲ ଦୁଇଟା କମ୍ପ୍ୟୁଟର ଧରିକି ବସିଛି, କିନ୍ତୁ ସବୁଥିରେ ଟ୍ରାଏ କରି କରି 11 12ଟାରେ ଠିକ୍ ସବୁ କମିଂ ସୁନ୍ ଲେଖିଥିଲା, 12ଟା ଠିକ୍ ଲେଖିଲା ବୁକ୍ ନାଉ। ବୁକ୍ ନାଉ ମାରିଛି, ବୁକ୍ ନାଉ ମାରିଲେ +2 ମାରୁ ମାରିକା ସାଙ୍ଗେ ସାଙ୍ଗେ ବଫରିଂ ଚାଲିଲା, ବଫରିଂ ଚାଲିଲା ଚାଲିଲା ଚାଲିଲା। ତାପରେ 15 ମିନିଟ୍ ପରେ ଲେଖିଲା ଯେ ଆଉ କିଛି ଲେଖିଲାନି। ତାପରେ ଏବେ 15 ଆଉ ଅଧଘଣ୍ଟା ପରେ ଲେଖିଲା ଯେ ବୁକିଂ କ୍ଲୋଜ୍, ବୁକିଂ କ୍ଲୋଜ୍। ପୁଣି ଆଉ କିଛି ସମୟ ପରେ ଦେଖିଲା ଯେ ସୋଲ୍ଡ ଆଉଟ୍। ମାନେ ଆଉ କ'ଣ, ମାନେ ଏତେ ପରିଶ୍ରମ କଲା ପରେ ଗୋଟେ ଟିକେଟ୍ ବି ଆମକୁ ମିଳିପାରୁନି, ସେ ଅସୁବିଧା ବହୁତ ହେଉଛି ଆଉ।